ମାସ, ଏଇ ସମୟରେ ମାଧବ ଯାତ୍ରା କରନ୍ତି। 8 ଦିନ ବିମଳାଙ୍କ ମନ୍ଦିରକୁ ମାଧବ ଯାତ୍ରା କରୁଥାନ୍ତୁ। ମାଉସୀ ପାଖକୁ ଆସିଲେଣି, ମାଉସୀ ଡାକିଲାଣି ଯେ ଆସେ ଖାଇଦେବୁ। ଆଉ ମାଉସୀ ସତ କଥା, ଆଉ ମାଆକୁ ଆମେ ହୁଡ଼ୁକେଇ ଦେଉ, ସିଏ ଗାଳି ଗୁଲଜ କରିବ, ମାଉସୀ ଗେଲ କରି ଖାଇବାକୁ ଦିଏ। ଆମେ ମାଉସୀକି ଦେଖୁଛେ। ଇଏ ଯେଉଁ ମାଉସୀ, ମାଉସୀମା ମନ୍ଦିର, ସିଧା ଆମେ ମାଉସୀକି ଦର୍ଶନ କରୁଛେ, ମାଉସୀ ମାଙ୍କୁ। ୟା ଦେବୀ ମଧୁକୈଟବାଦି ଦୈତ୍ୟ ଦଳିନୀ, ୟା ମହିଷାର୍ମୂଲିନୀ, ୟା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମୈଥିନୀ, ୟା ରକ୍ତ ବିନ୍ଧ୍ୟାସନୀ, ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ୟା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ମା କରୁଣାମୟୀ, କଲ୍ୟାଣମୟୀ, ଜଗତଜନନୀ। କାରଣ ବିଶ୍ୱରେ ଭାରତକୁ ମାତାର ସ୍ଥାନ ଦିଆଯାଇଛି। ଆମେ ମାଉସୀ ମା ମନ୍ଦିର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛେ। ବିଶ୍ୱରେ ଭାରତକୁ ଆମର ମାତା କୁହାଯାଏ। ଆମେ ସାଧାରଣ ଅପରିଚିତ ମା ମାନଙ୍କୁ ଦେଖିଲେ ଆମେ ମା କି ମାଉସୀ କହିବା। ଏଇ ତ ଫରକ। ଭାରତ ବର୍ଷରୁ ଅନ୍ୟମାନେ ଆସିକି ଶିକ୍ଷା ଲାଭ କରନ୍ତି। ଭାରତ ସମସ୍ତଙ୍କ ଗୁରୁ। ପାଶ୍ଚାତ୍ୟ ସଭ୍ୟତାକୁ ଯିବେ, ହଁ, କୋଉଠି ବେଗମ କହିବେ ନାରୀମାନେ, କୋଉଠି ବେଗମ, କୋଉଠି ବିବି, କୋଉଠି ବେବି, କିନ୍ତୁ ଭାରତ ବର୍ଷରେ ମା ମାନଙ୍କୁ ଦେବୀ ବୋଲି କୁହାଯାଏ। ମା ମାନଙ୍କୁ ଦେବୀ ବୋଲି କୁହାଯାଏ, ଦେବୀର ଆଖ୍ୟା ଦିଆଯାଏ, ଦେବୀ ବୋଲି ସମ୍ବୋଧନା କରାଯାଏ। ତେଣୁ ମାଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ସାରା ବିଶ୍ୱରେ ଏକମାତ୍ର ଭାରତ ଯାହାକୁ ଭାରତ ମାତା ବୋଲି କୁହାଯାଇଛି। ହଁ, ମନେ ପଡୁଛି? ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ଯିବା ଦରକାର ନାହିଁ ଆଗକୁ ମ, କାହିଁ ଘୋଷା ବଳଦ ଭଳିଆ ଗୋଟିଏ ୟାକୁ ପଦେ ପଡ଼ିଲେ ତ ହେଲେ 10 ମିନିଟ୍ ପଳେଇବ, ତା ଭିତରେ ଆଳତି ବି ସରିଯିବ। କାହିଁ ଏତେ ବାଟ ଯିବା? ତୁହି ମା ଜନ୍ମଭୂମି। ଏଇଠି ଆସିଗଲେ ଆମର ପୁରୋହିତ ମହାଶୟ। ଆଜ୍ଞା, ଜୟ ଜଗନ୍ନାଥ। ଏଇଲେ ଆଉ କିଛି ଶୁଣିବେନି, ଏଇଲେ ମାଙ୍କ ସେବାରେ। ଏବେ ଆଉ ପୁରା ତାଙ୍କର ନିଷ୍ଠାରେ ସେ ଆସୁଛନ୍ତି ମାଙ୍କ ସେବାରେ। ଦେଖିଲେ, ଆସିଲେ, ବସିଲେ, ତାଙ୍କ କାମ ଆଳତି କରିବେ। ତେଣୁ ତୁହି ମା ଜନ୍ମଭୂମି, ଜନ୍ମଭୂମି କିଏ ସେ ଆମର? ଭାରତ। ତାକୁ ମା ବୋଲି ସମ୍ବୋଧନ, ଅର୍ଥ ମାତା, ଭାରତ ମାତା। ସେଇଥିପାଇଁ ଗୋଟେ କଥା ଆସେ, "ହେ ଭାରତ ମାତା, ମୁଝେ କୁଛ नहीं आता।" ଯିଏ କହିଲା ମତେ କିଛି ଆସୁନି, ଏତେ ବଢିଆ କଥା। ତେଣୁ କୌଣସି ଦେଶ ଯଦିଓ ମାତୃଭୂମି ବୋଲେଇଥାନ୍ତି, ମାତ୍ର ଭାରତ ଶବ୍ଦ ଭରତ ଶବ୍ଦରୁ ଆସିଥିଲା ବେଳେ ଆଉ ଏଇଥିପାଇଁ ମାତା ଯେ ଏଠି ଦୁଇଟି ପରିବାରକୁ ପ୍ରାଧାନ୍ୟ ଦିଆଯାଇଛି। କିଏ ସେ ନା ଧୃତରାଷ୍ଟ୍ର କୌରବ, ଏ ଦୁଇଙ୍କ କଥାରେ ଯିଏ ହେଲେ ମା କୁନ୍ତି। ଏ ଧୃତରାଷ୍ଟ୍ର କୌରବ ଦିଟା ପରିବାର, ଏଠି ପ୍ରାଧାନ୍ୟ ଦିଆଯାଇଛି କାହାକୁ? ଏପଟେ ମା କୁନ୍ତି, କୁନ୍ତିଙ୍କ ପରିବାର। ଦୁଇ ପରିବାରର ବୁଝାମଣାର ଅଭାବ ହେଇକି ଶେଷରେ ଶକ୍ତିର ହିଁ ଜୟ ହେଇଛି। ଆଉ ସର୍ବସା ଧରିତ୍ରୀର ଆଖ୍ୟା ମା କୁନ୍ତିକି ମଧ୍ୟ ଦିଆଯାଏ। ଏପଟେ ଆଳତି ପାଇଁ ମାନେ ପ୍ରସାଦ ଦେଖିଲେ, ଆଗରୁ ଆମେ କହିଛେ ପ୍ରସାଦ ମା ଯେକୌଣସି ମନ୍ଦିରରେ ଓଡ଼ିଶାରେ ପ୍ରସାଦ ଲାଗେ, ତାକୁ କାଟି ଧୋଇ ଧାଇ କାଟି କୁଟି ଭଲ କି ପ୍ରସାଦ ଦେବେ। ଏଇ ନେଇକି ଆସିଛନ୍ତି ଦେଖ। ତେଣୁ ମା କୁନ୍ତି ତଥା ପରିବାରର ସମସ୍ତଙ୍କର ଶକ୍ତିଙ୍କ ଉପରେ ଭରସା ଥିବାରୁ ଯୋଉ ଶକ୍ତି ପୂଜା ଆଜି, ଏଇ ଯୋଉ ଆଜିଠୁ ଆରମ୍ଭ ଦୁର୍ଗା ମାଧବ ଉପାସନା, ମାଧବ ବିମଳାଙ୍କ ମନ୍ଦିରକୁ ବିଜେ କରିବେ 8 ଦିନ, ତାପରେ ନାରାୟଣୀ ମନ୍ଦିରକୁ ବାହାରକୁ ଆସିବେ। ଗୁଣ୍ଡିଚା, ଇଏ ହେଉଛି ଶାକ୍ତ ଗୁଣ୍ଡିଚା। 5 ପ୍ରକାର ଗୁଣ୍ଡିଚା ଭିତରେ ଇଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଶାକ୍ତ ଗୁଣ୍ଡିଚା କୁହାଯାଏ ୟାକୁ, ଆକୁ ଗୁପ୍ତ ଗୁଣ୍ଡିଚା କୁହାଯାଏନି ନା। ଗୁପ୍ତ ଗୁଣ୍ଡିଚା ତ ଗୁପ୍ତ, କେହି ଦେଖନ୍ତିନି। ଗୁପ୍ତ ତ ଆଉ ଦେଖିବ କ'ଣ? କିନ୍ତୁ ମହାପ୍ରଭୁଙ୍କ କଥାରେ ଦେଖିବ ଭାରି ଓଲଟା। ମହାପ୍ରଭୁ କହିଲେ ଗୁହ୍ୟାତି ଗୁହ୍ୟ ଗୁପ୍ତା ତୁମ, ଏପଟେ ମାଙ୍କୁ ମଧ୍ୟ ପୂଜା କରାଯାଏ। ଗୁପ୍ତ କ୍ଷେତ୍ର କହୁଛନ୍ତି ମୋର ଶ୍ରୀକ୍ଷେତ୍ର ପୁରୀ, ଆଉ ଗୁପ୍ତ କ୍ଷେତ୍ର ତ ତମେ ସୁପ୍ତ ହେଇକି ଥିଲ, ସମସ୍ତଙ୍କୁ ଜାଗ୍ରତ କରିକି ପୁରା ଏକଦମ ସମସ୍ତଙ୍କୁ ଦର୍ଶନ ଦେଇଦେଲେ। ଗୁପ୍ତ କ୍ଷେତ୍ର ଥିଲା, କେହି ଜାଣିନଥିଲେ।
ଯୋଉଟାକି କୋଉ କ୍ଷେତ୍ର ଅଛି, ନିଜେ ଯାଇକି ଇନ୍ଦ୍ରଦ୍ୟୁମ୍ନଙ୍କୁ କୁହାଇଦେଲେ ଜଟିଳ ସନ୍ନ୍ୟାସୀ ରୂପରେ। ଏ ନିଜେ ଏ କମ ନାଟୁଆ କି ଇଏ? ଇଏ ଠାକୁର କଳା ମୁହାଁ, ଇଏ କମ ନାଟୁଆ? ଏପଟେ ମାଙ୍କର ଆରମ୍ଭ ହେଇଗଲା। ଆମେ ଦେଖୁଛେ ସଳିତା, ଯାହାକି ଇଏ ଏକ ଆଳତି ଦୀପ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତ ଦୀପ ନମସ୍ତୁତେ। ଦୀପଟି ଜଳିଲା, ଇଏ ରହିଲା ପ୍ରାତ ଦୀପ। ତେଣୁ ଦୀପର ଜ୍ୟୋତିକୁ ପ୍ରଣାମ କରାଯାଏ। ତେଣୁ ଯଦି ଗୋଟିଏ କଥାକୁ ଦେଖିବେ, ଏଇ ଯେଉଁ ଶକ୍ତି, ମା ଶକ୍ତିଙ୍କର, ଭାରତ ମାତା ମା କୁନ୍ତି ତଥା ପରିବାରର ସମସ୍ତଙ୍କର ମା ଉପରେ ବା ଶକ୍ତି ଉପରେ ଭରସା ଥିବାରୁ ତାଙ୍କରି ଦର୍ଶନରୁ ଭାରତକୁ ମାତା ବୋଲି କୁହାଯାଏ। ଆମେ ମା ମାଉସୀ ମାଙ୍କ ଉପାସନାରେ ଆଜି ମାଉସୀ ମାଙ୍କର ନୀତି ଦେଖୁଛେ। ତେଣୁ ମା ଶକ୍ତିଙ୍କର ଏ ଶକ୍ତିକୁ ଗୋଟିଏ ଏଇଠି ଏ ଶକ୍ତି କ'ଣ କୁହାଯାଏ? ମା ହେଉଛନ୍ତି ଅର୍ଦ୍ଧଶୋଷଣୀ, ଅର୍ଦ୍ଧାସନୀ। ସବୁଦିନ ତ ଶୁଣୁଛେ, ଏକଥା କିଛି ବଡ଼ କଥା ନୁହଁ। ସେଇ କଥା ମୂଳ ସେଇ ପ୍ରଳୟ ଜଳକୁ ଅର୍ଦ୍ଧେକ ଶୁଖିଲ ନଥିଲା, ଶୋଷଣ କରିଥିବାରୁ ମାଙ୍କ ନାମ ଅର୍ଦ୍ଧାସନୀ। ତେଣୁ ଆମେ ଦେଖୁଛେ ଆଳତି ଏତେ ସୁନ୍ଦର ଭାବରେ, ଯେଉଁ ଆଳତିକି ଦର୍ଶନ କରୁଛେ ଆମେ ମାଙ୍କର, ମାଉସୀ ମାଙ୍କ ପାଖରେ ଆମେ ଆଳତି ଦର୍ଶନ କରୁଛେ। ଯେଉଁ ଆଳତି ପ୍ରତ୍ୟେକ ଦିନର ଦୈନନ୍ଦିନର ଆଳତି, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ବର୍ତ୍ତମାନ ପଞ୍ଚଶିଖ ଆଳତି, ପଞ୍ଚଶିଖ ଆଳତି ଆମେ ବର୍ତ୍ତମାନ ଦର୍ଶନ କରିବାକୁ ଯାଉଛେ। ତେଣୁ ପଞ୍ଚବତୀ, ପଞ୍ଚଶିଖ ବା ପଞ୍ଚବତୀ ଆଳତି ବୋଲି କୁହାଯାଏ। ଯେଉଁ ପଞ୍ଚବତୀ ଆଳତି, ଆମେ ଇଏ ପଞ୍ଚବତୀ ଆଳତି କାହାର ଦର୍ଶନ କରୁଛେ ନା ମାଉସୀ ମାଙ୍କର। ମହାପ୍ରଭୁଙ୍କ ଦର୍ଶନରେ ମାଉସୀ ମା, କେଡ଼େ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ। ମା ହେଉଛନ୍ତି ନିଜେ ସୁଭଦ୍ରାଙ୍କ ଅଙ୍ଗ ସମ୍ଭୂତା ବୋଲି କୁହାଯାଏ ମାଙ୍କୁ। ତେଣୁ ଯେତେବେଳେ ଆମେ ମାତୃ ଉପାସନାରେ ମାତୃକୈନ୍ଦ୍ରିକ, ଆମ ଧରଣୀ ତୁହି ମା ଧରଣୀ ଜନନୀ ମୋହର, ଧରିଅଛୁ ମୋତେ କୋଳେ, ଏକଥା ମଧ୍ୟ ଆମେ ଧରିତ୍ରୀକୁ ମା ବୋଲି ସମ୍ବୋଧନ କରିଥାଏ। ତେଣୁ ଆମେ ମାଙ୍କୁ ଯେତେବେଳେ ଆଳତି ଦେଖୁଛନ୍ତି ଆପଣମାନେ, ମାଙ୍କ ଆଳତି, ସର୍ବସ୍ୟ ହୃଦି ସଂବିଷ୍ଟେ ଜ୍ଞାନ ମୋହାତ୍ମିକେ ସଦା କୈବଲ୍ୟ ସୁଖ ଦେ ମାତେ ତ୍ୱାଂ ନମାମି ସୁରାଗ୍ରଣୀମ୍। ହେ ମା କୈବଲ୍ୟ ସୁଖଦାୟିନୀ, ଆପଣ ଅଖିଳ ଜୀବନ ହୃଦୟ ପଦ୍ମ ମଧ୍ୟରେ ବିରାଜମାନ କରିଛନ୍ତି। ହେ ଜ୍ଞାନ ମହାତ୍ମିକେ ମା, ଆପଣ ଦେବତାମାନଙ୍କର ଅଗ୍ରଣୀ। ହେ ମା, ଆପଣଙ୍କୁ ପ୍ରଣାମ ଏ ଆଳତି ମାଧ୍ୟମରେ। ଦେବୀ ତ୍ୱಂ ବିଷ୍ଣୁ ମାୟାସି ମୋହୟନ୍ତି ଚରାଚରಂ ହୃତ୍ପଦ୍ମାସନ ସଂସ୍ଥାସି ବିଷ୍ଣୁ ଭାବାନୁସାରିଣୀ। ହେ ମା, ଯିଏ ଚରାଚରକୁ ମୋହିତ କରି ରଖିଛନ୍ତି, ଆପଣ ହେଉଛନ୍ତି ସେଇ ବିଷ୍ଣୁ ମାୟା। ହେ ବିଷ୍ଣୁ ଭାବାନୁସାରିଣୀ, ଆପଣ କମଳା ରୂପରେ ବିଷ୍ଣୁଙ୍କ ହୃଦୟରେ ମଧ୍ୟ ସର୍ବଦା ବିରାଜମାନ। ଏପଟେ ମହାପ୍ରଭୁଙ୍କୁ ଆମେ ଦେଖୁଛେ, ପ୍ରଥମରେ ଅଛନ୍ତି ଭିତରେ ମାଉସୀ ଜଗିଛନ୍ତି, ଭାଇ ଭଉଣୀ ମାଉସୀ ଘରୁ, ମାଉସୀ ଘରକୁ ଆସିଛନ୍ତି ବୁଲିବାକୁ, ପୋଡ଼ପିଠା ଖାଇ ଦେଇକିରି ବସିଯାଇଛନ୍ତି ଟିକେ ଟିକେ, ନୁହଁ? ତ୍ୱମେବ ଲକ୍ଷ୍ମୀ ଗୌରୀ ଚ ସଚି କାତ୍ୟାୟନୀ ତଥା ୟଚ୍ଚ କିଞ୍ଚିତ୍ କ୍ୱଚିଦବସ୍ତୁ ସଦ ସଦବାଖିଲାମ୍ବିକେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ସେଠି। ଯେତେବେଳେ ଆଳତି ଦେଲେ, ତାପରେ ଏପଟେ ମହା ଆପଣ ଆମେ ପଳେଇ ଆସିଲେ କୋଉଠିକି? ପୁଣି ସିଂହଦ୍ୱାରକୁ। କ'ଣ ପାଇଁ ଆସିଲେ? ଏଠି ଆସିଲେ ଆମେ ବେଶ ଶୃଙ୍ଗାର। ବର୍ତ୍ତମାନ ମହାପ୍ରଭୁ ବେଶ ଶୃଙ୍ଗାର ହେବେ। ଆଜି ଟିକେ ଅଝଟିଆ ହେଇଯାଇଥିଲେ, ଆଜି ଅଝଟିଆ ହେଇଯାଇଥିଲେ। ହଁ, ଖାଇ ପିଇକି ଶୁଅନ୍ତେଣି, ବିଶ୍ରାମ କରନ୍ତେଣି, ଯିବା ପାଇଁ ପୁଣି କୁଆଡ଼େ ବ୍ୟବସ୍ଥା କରନ୍ତେଣି, ଗରୁଡ଼କୁ ଡାକି ସାରନ୍ତେଣି। ଆଜି ଟିକେ ଗାଲେଇ ଦେଇଛନ୍ତି, କହିଲେ ନାଇଁ ଥାଉ। ଆଁ